ଘସିପୁରା ନିର୍ବାଚନ ମଣ୍ଡଳୀରେ ଭାଜପା, କଂଗ୍ରେସ, ବିଜେଡି ପ୍ରଚାର ମଇଦାନକୁ ଓହ୍ଲାଇଥିବା ବେଳେ ସେହିପରି ଆଜି ସ୍ୱାଧୀନ ପ୍ରାର୍ଥୀ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ବିରାଟ ବାଇକ୍ ଶୋଭାଯାତ୍ରା କରି ଶକ୍ତି ପ୍ରଦର୍ଶନ କରିଛନ୍ତି। ଶୋଭାଯାତ୍ରା ପ୍ରଥମେ ଶୈଲଙ୍କ ଛକ ଠାରୁ ଆରମ୍ଭ କରି ରାଧିକା ଦେଇପୁର ପର୍ଯ୍ୟନ୍ତ ପ୍ରତ୍ୟେକ ପଞ୍ଚାୟତର ପ୍ରତ୍ୟେକ ୱାର୍ଡରେ ଶୋଭାଯାତ୍ରା କରାଯାଇ ଲୋକଙ୍କୁ ଆଗାମୀ ନିର୍ବାଚନରେ ଅଟୋରିକ୍ସାରେ ମୋହର ମାରି ଜୟଯୁକ୍ତ କରିବାକୁ ଭୋଟରଙ୍କୁ ସଚେତନ କରିଥିଲେ। ଘସିପୁରା ନିର୍ବାଚନ ମଣ୍ଡଳୀରେ ଏକତରଫା ଭାବରେ ରାଜନୀତି ଆଉ ଚଳିବ ନାହିଁ ଏବଂ ଭ୍ରଷ୍ଟାଚାର ଦୁର୍ନୀତି ସରକାର ଆଉ ରହିବେ ନାହିଁ ବୋଲି ଶ୍ରୀ ପଟ୍ଟନାୟକ ପ୍ରକାଶ କରିଥିଲେ। ଚଳିତ ନିର୍ବାଚନରେ ଘସିପୁରାରେ ବିଜେଡିର ପତନ ସୁନିଶ୍ଚିତ ବୋଲି ସମର୍ଥକମାନେ ପ୍ରକାଶ କରିଥିଲେ।
ଏ ସଦା।
ଆଜିର
ଟିକେ ଟିକେ।
ସେଇଟା ଆପଣମାନେ ବେଶୀ ଜାଣୁଥିବେ, କିନ୍ତୁ ଆଜିର ଯୁବବନ୍ଧୁମାନଙ୍କର ଏ ଅଭୂତପୂର୍ବ ସମର୍ଥନ, ମୋତେ ତାଙ୍କ ପ୍ରତି କୃତଜ୍ଞତାରେ ମୋର ମୁଣ୍ଡ ତଳକୁ ହେଇଯାଉଛି। ସେମାନେ ଯେଭଳି ଭଲ ପାଇବା ଦେଖାଇଛନ୍ତି, କେବଳ ମୋ ପାଇଁ ନୁହେଁ, ତାଙ୍କ ମନରେ ଘସିପୁରାକୁ ମୁକ୍ତ କରିବା ପାଇଁ, ହିଂସାମୁକ୍ତ କରିବା ପାଇଁ, ଅତ୍ୟାଚାର ଏବଂ ହତ୍ୟାକାଣ୍ଡର ମୁକ୍ତ କରିବା ପାଇଁ ଯେଉଁ ସଂକଳ୍ପ ନେଇଛନ୍ତି, ଏଇ ଯୁବ ସମାବେଶ, ଯୁବ ରାଲି ତାର ଗୋଟିଏ ପ୍ରମାଣ। ମୁଁ ଭାବୁଛି ଆମେ ହେଲୁ ସ୍ୱାଧୀନ ପ୍ରାର୍ଥୀ ଏବଂ ଏଇ ଯେଉଁ ଘସିପୁରାର ସ୍ୱାଧୀନତା କାମନା କରୁଥିବା ସବୁ ଯୁବବନ୍ଧୁମାନଙ୍କୁ ଆଜି ମୁଁ ସଂଗ୍ରାମୀ ଅଭିନନ୍ଦନ ଜଣାଉଛି। ଆପଣ ନିଜେ ଦେଖୁଥିବେ, ଜାଣୁଥିବେ ତାଙ୍କ ଭିତରେ କିପରି ଉତ୍ସାହ, କିପରି ଆଗ୍ରହ ପରିବର୍ତ୍ତନ ପାଇଁ, ଘସିପୁରାକୁ ସ୍ୱାଧୀନ କରିବା ପାଇଁ।
ଗୋଟେ ଯୁବପିଢ଼ିମାନେ ଆଗେଇ ଆସୁଛନ୍ତି ପରିବର୍ତ୍ତନ କରିବା ପାଇଁ, ସେ କହୁଛନ୍ତି ସୌମ୍ୟରଞ୍ଜନ ଆସିବା ନିହାତି ଦରକାର, ତାଙ୍କୁ ନେଇ କ'ଣ କହିବେ?
ସେଥିପାଇଁ ମୁଁ କୃତଜ୍ଞ। ହୁଏତ ମୁଁ କିଛି କିଛି କାମ କରି ତାଙ୍କ ମନରେ ପ୍ରଭାବ ପକାଇଥାଇପାରେ। ଭାଷା ପାଇଁ, ରକ୍ତଦାନ ପାଇଁ, ଖବରକାଗଜରେ ରହି ସତ କଥା କହିବା ପାଇଁ ଚେଷ୍ଟା କରିଛି। ସତ କଥା କହିଲି ବୋଲି ତ ଆଜି କୌଣସି ଦଳ ମୋତେ ଗ୍ରହଣ କଲେ ନାହିଁ। ଯେଉଁମାନେ ସତକୁ ବୋଝ ମଣନ୍ତି।
କେନ୍ଦୁଝରରୁ ଲକ୍ଷ୍ମଣ କୁମାର ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।